ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
କୋରାପୁଟ ଜିଲ୍ଲାର ସେମିଲଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ୟୁଜି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସାର୍ଟିଫିକେଟ୍ ଏବଂ ମୋ ସ୍କୁଲ ଅଭିଯାନରେ ଛାତ୍ରଛାତ୍ରୀଙ୍କଠାରୁ ଜୋର ଜବରଦସ୍ତ 500 ଟଙ୍କା ଆଦାୟ କରୁଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ହାଟଗୁଡ଼ା ପ୍ରଧାନ ଶିକ୍ଷୟିତ୍ରୀ ମିନତୀ କୁମାରୀ ସାହୁଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଗରିବ ଆଦିବାସୀ ଛାତ୍ରଛାତ୍ରୀ ହୋଇ ମାଟ୍ରିକ ପାସ୍ କରିଥିବା ପିଲାଙ୍କୁ ଟଙ୍କା ଆଦାୟ କରୁଥିଲା। ଏହି ଅଭିଯୋଗ ଶୁଣିବା ପରେ ସ୍ଥାନୀୟ ଅଭିଭାବକ ଏବଂ ଜନପ୍ରତିନିଧି ପ୍ରତିବାଦ କଲେ, କିନ୍ତୁ ଶିକ୍ଷୟିତ୍ରୀ କାହାର କଥାକୁ ଖାତିର କରିନଥିଲେ। ସିମିଲିଗୁଡ଼ା ବ୍ଲକର 5ଟି ସ୍କୁଲ ହାଟଗୁଡ଼ା ୟୁଜି ହାଇସ୍କୁଲ ନିର୍ମାଣ କରାଯାଇଛି। ଏହିଭଳି 5ଟି ସ୍କୁଲରେ ଟଙ୍କା ଆଦାୟକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ଭାଇରାଲ ଭିଡ଼ିଓକୁ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ ପରେ ନିଲମ୍ବିତ କରିଛି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଓନାଥ।